ସାର୍, ବର୍ତ୍ତମାନ ଗଣମାଧ୍ୟମରେ ପ୍ରକାଶ ପାଉଛି, ଆପଣ ମଧ୍ୟ ସେଇ କଥା ଗୃହରେ ଉଠାଇଥିଲେ, ବଲାଙ୍ଗୀରର ଦୁଇଟା ମିଲ୍, ଗୋଟେ କେଡ଼ିଆ ରାଇସ୍ ମିଲ୍, ଗୋଟେ ସମଲେଶ୍ୱର ରାଇସ୍ ମିଲ୍, ଯେଉଁଠି ହଜାର ହଜାର ବସ୍ତା ଧାନ ବର୍ତ୍ତମାନ ମହଜୁଦ ଅଛି। ଧାନ କିଣା ହେବା ପୂର୍ବରୁ ସେଠିକି ଗଲା କେମିତି ଏବଂ ପ୍ରଶାସନ କହୁଛି ତଦନ୍ତ କରିବ, କେଉଁଠି ତାଙ୍କୁ ପୁଣି ଥରେ ସେ ଧାନକୁ କାଢ଼ିଦେବା ପାଇଁ ଗୋଟେ ସୁଯୋଗ ଦେଉନାହାନ୍ତି ତ?
ଦୁର୍ଭାଗ୍ୟ, ସେଇ ପ୍ରଶ୍ନ ତ ଆଜି ମୁଁ ପଚାରିଥିଲି, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ପଚାରିଥିଲି, ଧାନ କିଣା ଆରମ୍ଭ ହେଇନାହିଁ, ପୁଣି ମିଲ୍ ଭିତରେ ଧାନ ଆସିଲା କୋଉଠୁ? ତାର ଉତ୍ତର ସେ ଦେଉନାହାନ୍ତି, ଲୁଚଉଛନ୍ତି। ୟାର ଅର୍ଥ ହେଲା ଯେ ଯେଉଁମାନେ ମିଲ୍ ମାଲିକମାନେ, ସରକାରୀ କର୍ମଚାରୀମାନେ, ମଧ୍ୟସ୍ଥିମାନେ ଚାଷୀଙ୍କୁ ଠକୁଛନ୍ତି ଏବଂ ସରକାର ଯେତେବେଳେ ଚାଷୀଙ୍କୁ ବାଧ୍ୟ କରୁଛନ୍ତି ଅଳ୍ପ ଦାମରେ ଧାନ ବିକିବା ପାଇଁ, ଅନ୍ୟମାନେ କିଣୁଛନ୍ତି। ସରକାର ଏଥିରେ ସାମିଲ ଅଛି, ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହେଇଛି। ମନ୍ତ୍ରୀଙ୍କ ପାଖରେ ଉତ୍ତର ନାହିଁ, ସେଥିପାଇଁ ଆମେ ପ୍ରତିବାଦ କରି ଗୃହ ତ୍ୟାଗ କଲୁ।